Hello everyone, welcome back to SR Education. ତ ଦଶମ ଶ୍ରେଣୀ ପିଲାମାନଙ୍କର SA2 exam ପାଇଁ ଦେଖନ୍ତୁ କ'ଣ ରହିଛି ଫର୍ମ ପୂରଣ ସମ୍ପର୍କିତ ସୂଚନା, ଯାହାକି ରହିଛି ଅଫିସିଆଲ ନୋଟିଫିକେସନ୍। ବର୍ତ୍ତମାନ ସୁଦ୍ଧା ସାଇଟ୍ରେ ଅପଲୋଡ଼ ହେଇନି, ଆଭେଲେବୁଲ୍ ଦେଖାଉନି, ତ ନିଶ୍ଚିନ୍ତ ରୂପେ କିଛି ସମୟ ପରେ ଆଭେଲେବୁଲ୍ ଦେଖେଇବ। ତ ଦେଖନ୍ତୁ କ'ଣ ରହିଛି। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, ବିଜ୍ଞପ୍ତି ନମ୍ବର 271, ଏକ୍ଜାମ୍ ରିଲେଟେଡ଼ ରହିଛି। 11/3/2022 ରିଖ ଏଠି ଆସିଛି। ଠିକ୍ ଅଛି, ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଭିଡ଼ିଓଟି ବହୁତ କିଛି ଅଛି। ଏବଂ ତା ପୂର୍ବରୁ କହି ରଖୁଛି କିଭଳି ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମରେ ସାର୍ଟିଫିକେଟରେ ଯାହାର 90 ଏବଭ ମାର୍କ ଦରକାର, ତ ତାଙ୍କୁ କ'ଣ କରିବାକୁ ପଡ଼ିବ। ତ ବହୁତ ବଡ଼ ସୁଯୋଗ ରହିଛି ଆଉ ବହୁତ ବଡ଼ ଅପଡ଼େଟ୍ ରହିଛି କି 90 ଏବଭ ମାର୍କ ରଖିବାର, ସମସ୍ତେ 90 ଏବଭ ରଖିବାର ସୁଯୋଗ ଅଛି ସମସ୍ତଙ୍କ ପାଖରେ। ତ ପ୍ରତ୍ୟେକ ପିଲା କିଭଳି 90% ଏବଭ ରଖିପାରିବେ, ତା ପାଇଁ ଗୋଟେ ବଡ଼ ସୁଯୋଗ ରହିଛି। ତ ତା ବିଷୟରେ ମଧ୍ୟ ଆମେ ଦେଖିବା ଏବଂ ସମସ୍ତଙ୍କ ରେଜଲ୍ଟ ଭଲ ହେବ। ଏତଦ୍ୱାରା ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି, ଚଳିତ ଶିକ୍ଷାବର୍ଷ ହାଇସ୍କୁଲ ସାର୍ଟିଫିକେଟ୍ ନିମନ୍ତେ class X regular, ex regular, correspondence, ତାପରେ ହେଲା correspondence course regular, correspondence course ex regular ମଧ୍ୟ ସମେଟିଭ୍ ଆସେସମେଣ୍ଟ 2ର ପାଇଁ ଫର୍ମ ପୂରଣ ପ୍ରକ୍ରିୟା ନିମ୍ନ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ତ ସମସ୍ତ କାଟାଗୋରୀ ପାଇଁ ଫର୍ମ ପୂରଣ ଚାଲିଛି, ଚାଲିବ। 2021-22 ଶିକ୍ଷାବର୍ଷ ନିମ୍ନ କାଟାଗୋରୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସମେଟିଭ୍ ଆସେସମେଣ୍ଟ 1 ପାଇଁ ଫର୍ମ ପୂରଣ କରାଯାଇଥିଲେ, ସେମାନେ ସମେଟିଭ୍ ଆସେସମେଣ୍ଟ 2 ପାଇଁ ଫର୍ମ ପୂରଣ ଅନଲାଇନ୍ ମାଧ୍ୟମରେ କରିପାରିବେ। ତ ଅନଲାଇନ୍ ମାଧ୍ୟମରେ ଫର୍ମ ପୂରଣ କରିପାରିବେ। ତ ପ୍ରଥମେ ଦେଖନ୍ତୁ କେଉଁମାନେ ରେଗୁଲାର ଯେଉଁମାନେ ରହିଲା, ସେମିତି ପରୀକ୍ଷାର୍ଥୀ ଯେଉଁ ସ୍କୁଲ ରେଜିଷ୍ଟ୍ରେସନରେ ଅର କୁଇସ୍ ରେଜିଷ୍ଟ୍ରେସନ ନା ରେଜିଷ୍ଟ୍ରେସନ ଏକ୍ସ ରେଗୁଲାର ମାନଙ୍କ ପାଇଁ ଅଛି। ଉକ୍ତ କାଟାଗୋରୀ ମାନେ ପରୀକ୍ଷାର୍ଥୀ ଫର୍ମ ପୂରଣ ସେମାନଙ୍କ ବିଦ୍ୟାଳୟ ମୁଖ୍ୟଙ୍କ ଦ୍ୱାରା କରିବେ। ଏମାନେ କ'ଣ କରିବେ? ଏକ୍ସ ରେଗୁଲାର ତାଙ୍କ ସ୍କୁଲର ମୁଖ୍ୟ ଅର୍ଥାତ୍ ରହିଛନ୍ତି ପ୍ରଧାନ ଶିକ୍ଷକଙ୍କ ଦ୍ୱାରା କରିବେ। ଠିକ୍ ଅଛି। ଯେଉଁମାନେ କରେସ୍ପଣ୍ଡେନ୍ସ କୋର୍ସ କରୁଛନ୍ତି ରେଗୁଲାର ଆଉ କରେସ୍ପଣ୍ଡେନ୍ସ କୋର୍ସ ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନେ, ଯେଉଁମାନେ ସମେଟିଭ୍ ଆସେସମେଣ୍ଟ 2 ପାଇଁ ଫର୍ମ ପୂରଣ କରିଥିଲେ, ସେମାନେ ଅଫଲାଇନ୍ ମାଧ୍ୟମରେ ସମ୍ପୃକ୍ତ ବୋର୍ଡ଼ର ଆଞ୍ଚଳିକ କାର୍ଯ୍ୟାଳୟରେ ଉପସମ୍ପାଦକଙ୍କ ଜରିଆରେ SA2 ପାଇଁ ଫର୍ମ ପୂରଣ କରିବେ। ଯେଉଁମାନେ କରେସ୍ପଣ୍ଡେନ୍ସ କୋର୍ସ କରୁଛନ୍ତି, ରେଗୁଲାର ହୁଅନ୍ତୁ ବା ଏକ୍ସ ରେଗୁଲାର ହୁଅନ୍ତୁ, ଠିକ୍ ଅଛି। ରେଗୁଲାର ମାନଙ୍କର ସ୍କୁଲ କରିବ, ଏକ୍ସ ରେଗୁଲାର ମାନେ ସ୍କୁଲରେ ମଧ୍ୟ ଆସି କରିପାରିବେ। କରେସ୍ପଣ୍ଡେନ୍ସ କୋର୍ସ ଯେଉଁମାନେ କରୁଛନ୍ତି, ରେଗୁଲାର ଏକ୍ସ ରେଗୁଲାର ବୋଥ୍, ସେମାନେ କ'ଣ ବୋର୍ଡ଼ରେ ଯେଉଁ ରହିଛି ବୋର୍ଡ଼ର ଆଞ୍ଚଳିକ କାର୍ଯ୍ୟାଳୟର ଉପସଭାପତିଙ୍କ ଜରିଆରେ ହିଁ କରିପାରିବେ। ଯେଉଁ ଛାତ୍ରଛାତ୍ରୀ SA1 form ପୂରଣ କରିନଥିବେ, ସେମାନେ SA2 ନିମନ୍ତେ ଫର୍ମ ପୂରଣ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଅର୍ଥାତ୍ ଦେଖନ୍ତୁ, ଯେଉଁମାନେ SA1 ପାଇଁ ଫର୍ମ ପୂରଣ କରିନାହାନ୍ତି ବା ପରୀକ୍ଷା ଦେଇନାହାନ୍ତି, SA2 ସେମାନେ ଦେଇପାରିବେ ନାହିଁ। ତ କେବେ ଆରମ୍ଭ? ଦେଖନ୍ତୁ, ବହୁତ ଅପଡେଟ୍, ବଡ଼ ଅପଡେଟ୍ ରହିଛି, ତ କେୟାରଫୁଲି ଶୁଣିବା, ସମସ୍ତଙ୍କୁ ସେୟାର କରିବା। ତ ଏଇଭଳି ଅପଡେଟ୍ ସବୁବେଳେ SR ଏଜୁକେସନରେ ମିଳେ। ତ ଯେଉଁମାନେ ନ ଅଛନ୍ତି ଭଲ ଭାବରେ ଜାଣିଥିବେ ଏବଂ ସଠିକ୍ ତଥ୍ୟ ହିଁ ତୁମମାନଙ୍କୁ ମିଳେ। ତ ଯେଉଁମାନେ ଅଛନ୍ତି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ ଏବଂ FA4ର ଆନ୍ସର୍ କି ଯାହା ରହିଛି ତାକୁ ଚେକ୍ କରିନିଅନ୍ତୁ ଆମର ପ୍ଲେଲିଷ୍ଟରୁ। ଫର୍ମ ପୂରଣ କରିବାର ଧାର୍ଯ୍ୟ ତାରିଖ ବା ସମୟ ଆରମ୍ଭ ହେଉଛି 12/3/2021 ରିଖ 22 ରିଖ ସକାଳ 8ଟାରୁ। ଆଜି ମାନେ ଅର୍ଥାତ୍ ଆଜି ଶନିବାର 8ଟାରୁ ଆରମ୍ଭ। ଶେଷ ତାରିଖ ହେଉଛି 21/3/2022 ରିଖ ମଧ୍ୟରାତ୍ରି। ଅନଲାଇନ୍ ଫର୍ମ ପୂରଣ ଲିଙ୍କ, ସବିଶେଷ ନିର୍ଦ୍ଦେଶାବଳୀ, step by step instruction www.bseodisha.ac.in website ମାଧ୍ୟମରେ ଉପଲବ୍ଧ ହେବ। କେମିତି କରାଯିବ ଫର୍ମ ଫିଲ୍ଅପ୍, ତାର ନିର୍ଦ୍ଦେଶାବଳୀ, ଷ୍ଟେପ୍ ବାଇ ଷ୍ଟେପ୍ ଯାହା ଇନଷ୍ଟ୍ରକ୍ସନ୍ ରହିଛି, ଏ ସମସ୍ତ ମିଳିବ ୱେବସାଇଟ୍ରେ। ଏବଂ ଆମେ ପରବର୍ତ୍ତୀ ସମୟରେ ଆଗାମୀ ଭିଡ଼ିଓରେ ଆମେ ସେ ବିଷୟରେ ଫର୍ମ କିଭଳି ପୂରଣ କରାଯାଏ, କ'ଣ କ'ଣ ତଥ୍ୟ ଦିଆଯାଏ, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ତାକୁ କରିବା। ଆଉ ସମସ୍ତେ ଭୁଲିବେ ନାହିଁ, ଆଜି ଇଭିନିଂରେ ଆମେ ଆଲୋଚନା କରିବା କିଭଳି 90% ଏବଭ ମାର୍କ ସମସ୍ତେ ରଖିପାରିବେ। ଠିକ୍ ଅଛି, ଇଏ ଅଛି ଆଜିର ଅପଡେଟ୍। Thank you. ଭିଡ଼ିଓଟିକୁ ସମସ୍ତଙ୍କୁ ବହୁ ମାତ୍ରାରେ ସେୟାର କରିବା, ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର ଏବଂ 12 ତାରିଖରୁ 21 ତାରିଖ ମଧ୍ୟରେ ସମସ୍ତ ପିଲା ଫର୍ମଟିକୁ ପୂରଣ କରିନେବା ନିହାତି ଆବଶ୍ୟକ। ଯେଉଁମାନେ SA 1 ଦେଇନାହାନ୍ତି, ସେମାନେ SA 2 ମଧ୍ୟ ଦେଇପାରିବେ ନାହିଁ। Thank you. Jay Shriram.